ଖୋଳ ବଜାଇ କାଳିଆକୁ ଦୁଃଖ କହୁଛନ୍ତି ପ୍ରକାଶ। ଆଶା କରିଛନ୍ତି କାଳିଆର କରୁଣାକୁ। ସେମିତି କରୁଣା ଅପେକ୍ଷାରେ ଏଠି କରୁଣାକର। ଏ ମା ବି ସେମିତି ଆଶା ବାନ୍ଧିଛି କାଳିଆର କରୁଣାକୁ। ଦୁଃଖ ଦେହସୁଆ ହୋଇସାରିଛି। ଆଖି ଭିଜାଇ ସମସ୍ତେ ଯେମିତି ଏଠି ଠାକୁରଙ୍କୁ ପ୍ରଶ୍ନ ପଚାରୁଛନ୍ତି, କେଉଁ ଅପରାଧେ ଦିଅ ଏତେ ଦଣ୍ଡ? କୁସ୍ତି ଯୋଦ୍ଧା ଥିଲେ ବାପା, ହେଲେ ପିଲା ଏବେ ପାଲଟି ଯାଇଛନ୍ତି ଦିବ୍ୟାଙ୍ଗ। ବାପାଙ୍କର ଦେହାନ୍ତ ପରେ ଚିକିତ୍ସା ବି ପାଇପାରୁନାହାନ୍ତି ଦୁଇ ଭାଇ। ଦୁଇ ପୁଅଙ୍କର ବିକଳ ଅବସ୍ଥା ଦେଖି ଲୁହ ଗଡ଼ାଉଛି ବୟସ୍କା ମା।
ହାତ ବଜାଉଛି ଖୋଳ, ତୁଣ୍ଡରେ ଭଗବାନଙ୍କ ନାମ। ଭଗବାନଙ୍କୁ ସ୍ମରଣ କରି ଖୋଳ ବଜାଇ ସେଇ ଆରାଧ୍ୟ ଦେବତାଙ୍କୁ ସେ ଡାକୁଛନ୍ତି। ସେ ଭକ୍ତିରେ ଭିଜୁଛନ୍ତି, ଏପଟେ ମାର ଆଖି ଲୁହରେ ଭିଜୁଛି। ଯେଉଁ ପ୍ରଭୁଙ୍କୁ ତା ପୁଅ ଏତେ ଡାକୁଛି, ସେଇ ପ୍ରଭୁ କ'ଣ ସତରେ ଏତେ ନିଷ୍ଠୁର? ସେଇ ପ୍ରଭୁ କ'ଣ ଦେଇପାରେ ଏତେ ଦଣ୍ଡ? ପୁରୀ ଶ୍ରୀମନ୍ଦିର ପାଖ ପାତ୍ରସାହିର କନକଲତା ପାତ୍ର, ବୟସ ଅନେକ ହେଲାଣି। ସ୍ୱାମୀ ଅନେକ ଦିନ ହେଲାଣି ଚାଲିଗଲେଣି। ଦୁଇ ପୁଅ ତ ଅଛନ୍ତି, ହେଲେ ଦିହେଁ ଦିବ୍ୟାଙ୍ଗ।
ଦିଟାକ ପୁଅ ଏମିତି ଅବସ୍ଥା ହେଲେ, ବସିଲେ ଉଠି ପାଇଲେନି, ଚଳିବାକୁ ଅକ୍ଷମତା, ପଇସାଟିଏ ନାହିଁ, ପତ୍ର ନାହିଁ, କିଛି ନାହିଁ। ମେଡ଼ିକାଲ ଦେଖେଇ ପାଇଲିନି, ମାଗଣା ଏଠୁ ସେଠୁ ଔଷଧ ପତ୍ର ଖୁଆଉଛି। ପଇସା ଧଇଲେ ସିନା ଯାହା କରିବି, ମଣିଷ ବଳ ନାହିଁ, ପଇସା ବଳ ନାହିଁ, କିଛି ନାହିଁ। ବାପା ଚାଲିଗଲେ 10 ବର୍ଷ ହେଲାଣି। ଆଉ ଯେଉଁ କଷ୍ଟରେ ଆମେ ଚଳୁଛୁ, ଏଇ ଭତ୍ତା ଚାଉଳ ଗଣ୍ଡିଏ ପାଉଛୁ, ସେଥିରେ କ'ଣ କୁଟୁମ୍ବ ପୋଷା ହେଇଯିବ? ରୋଜଗାର ପତ୍ର ନାହିଁ। ଏ ପୁଅ ଏଇଭଳିଆ, ଏ ପୁଅ ଏଇଭଳିଆ, କେମିତି ଚଳିବେ?
ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବଡ଼ କଷ୍ଟ। ଏମିତି ଘୁଷୁରି ଘୁଷୁରି ଯାଆନ୍ତି ପ୍ରକାଶ। ସତ୍ୟଜିତ ବି ଚାଲିପାରନ୍ତି ନାହିଁ। ଉଭୟ ଜନ୍ମରୁ ଭଲ ଥିଲେ, କିନ୍ତୁ ବୟସ ବଢ଼ିବା ସହ ଧୀରେ ଧୀରେ ଆଉ ଚାଲିପାରିଲେ ନାହିଁ। କହିବାକୁ ଗଲେ ଏବେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର। ବାପା ଥିଲେ କୁସ୍ତି ଯୋଦ୍ଧା। ସେ ଥିଲାବେଳେ ପିଲାଙ୍କୁ ଚିକିତ୍ସା ପାଇଁ ନେଇକି ଯାଉଥିଲେ। ହେଲେ ସେ ଯିବା ପରେ ଏମାନେ ଯେମିତି ଘରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି। ଦୁଇ ଜଣଙ୍କୁ ଭତ୍ତା ତ ମିଳୁଛି, ହେଲେ ସେଥିରେ କୋଉ ପେଟ ପୁରୁଛି? ସେଥିପାଇଁ କେବେ କେବେ ସଂକୀର୍ତ୍ତନ କରିବାକୁ ଯାଆନ୍ତି ପ୍ରକାଶ। ଗାଆନ୍ତି ଭଗବାନଙ୍କ ଜଣାଣ ଆଉ ଜଣାନ୍ତି ଦୁଃଖ। ହେଲେ କୋଉ ଦୁଃଖ ହରୁଛି ସେ କାଳିଆ ସାଆନ୍ତ?
ପିଲାଟି ବେଳୁ ମୁଁ ଚାଲୁଥିଲି, ବିଷମରେ ପାଠ ପଢ଼ୁଥିଲି, ଏ କାନ୍ଥ ଧରିକି ଯିବା ଆସିବା କରୁଥିଲି। ବାହା ତୋଳା ହେବାଠୁ ଏବେ ପଡ଼ିଯାଇଛି, ମାନେ ଏମିତି ବସିଲେ ଉଠି ପାରିବିନି, ତଳେ ଘୁଷୁଡ଼ିକି ମାନେ ବସିକି ବସିକି ଯିବି ନା। ଡାକ୍ତର ଦେଖିକି ଯେଉଁ କ୍ରେନ୍ ବେମାର କହିଲେ, କେତେ ମେଡ଼ିସିନ, ଖାଲି ମେଡ଼ିସିନ ଖାଅ, ମେଡ଼ିସିନ ଭଲ, ଯେତେ ଯେତେ ସପ୍ତାହ ଯିବ ଖାଲି ମେଡ଼ିସିନ, ଏମିତି ଫିସ୍ ନିଅନ୍ତି, ଏମିତି ସବୁ ଇଏ କରୁ। ଅଭାବ। ବାବା ଥିଲେ ସେତେବେଳେ ପେନସନ୍ 2 ପଇସା ପାଉଥିଲେ, ଏଇନେ ପେନସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବନ୍ଦ ହେଇଯାଇଛି। ତା ଓଡ଼ିଶା ବାବା ସେ ରେସଲିଂ କରୁଥିଲେ, କୋଚ୍ କୁସ୍ତି ରେସଲିଂ।
ଘର ଚଳିବା ବଡ଼ କଷ୍ଟ ହେଉଛି। ବୁଢ଼ୀ ମାଟା ଯାହା ଖାଲି ଧନ୍ଦି ହେଉଛି। ସିଏ ନିଜେ ବି ତ ରୋଗୀ। ଏ ବୟସରେ ସେ ଦୁଇ ପୁଅଙ୍କ ଅବସ୍ଥା ଦେଖି ନା ଖାଇପାରୁଛି, ନା ପିଇପାରୁଛି, ନା ଶୋଇପାରୁଛି। ସବୁବେଳେ ପିଲାଙ୍କ କଥା ଭାବୁଛି। କାହାକୁ ଦେଖିଲେ ନିଜର ଭାବି ତା ଆଗରେ କାନ୍ଦି ପକାଉଛି, ଦୁଃଖ କହିଯାଉଛି। ସବୁ ସେ କାଳିଆ ଉପରେ ଛାଡ଼ି ଦେଇଛି।
ବାବୁ, ମୋତେ କାହିଁ ଏମିତି ଈଶ୍ୱର, କାହିଁ ଏମିତି ମୋତେ କଲ, କଷ୍ଟ ଦେଲ? ମୁଁ ତମରି ପାଖକୁ ଯାଉଥିଲି, କେତେ ବାଜା ବଜାଉଥିଲି, କାହିଁକି ଅକ୍ରମ କଲ? ମୋତେ ଟିକେ ଭଲ କରିଦିଅ। ତୋରି ପାଖକୁ ଫେଣି ଯିଏ ଗଲେ ଫେଣି ଟିକେ ବାଜା ଧରି ତୁ।
ହଁ, କିଛି ସାମାଜିକ ସଂଗଠନ ବି ତ ଯେମିତି ଭଗବାନଙ୍କ ଦୂତ ହୋଇ ଆସି ପହଞ୍ଚିଛନ୍ତି। ସହଯୋଗ କରିବା ସହ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିବାକୁ କଥା ଦେଇଛନ୍ତି।
ଡାକ୍ତର ବି କହିଛନ୍ତି ଏ ରୋଗ ଭଲ ହୋଇଯିବ, କିନ୍ତୁ ସମୟ ଲାଗିବ।
ତାଙ୍କ ଫ୍ୟାମିଲିର ଅବସ୍ଥା ଯାହା ତ ଆପଣ ଦେଖିଲେ, ଯେଉଁ ଭଳିଆ ଫ୍ୟାମିଲି, ତାଙ୍କୁ କିଛି ମାନେ ରାସନ ଟାଇପ୍ ଗୋଟେ ମାସର ରାସନ ପୁରା, ଅବଶ୍ୟ କିଛି ଆର୍ଥିକ ସାହାଯ୍ୟ ଆମକୁ ଯେତିକି ହେଇପାରିଲା ଆମେ କରେଇଛୁ। ତାପରେ ଏଇଟା ଚିନ୍ତା କରିଛୁ ଯେ ନେକ୍ସଟ ତାଙ୍କୁ ହସ୍ପିଟାଲ ନେଇକି ଗୋଟେ ଥର ଆମେ ଚିକିତ୍ସା କରିବା, ଦେଖିବା, ଯଦି ଭଗବାନଙ୍କ ଉପରେ ବିଶ୍ୱାସ, ଯଦି ହେଇପାରିଲା ତାହେଲେ ବହୁତ ଭଲ କଥା।
ଏଇଟା ଗୋଟେ ଜେନେଟିକ୍ ଡିଜିଜ୍, ଏକୁ ପାର୍ସିଆଲି ମସ୍କୁଲାର ଡିଷ୍ଟ୍ରୋଫି ବୋଲି କୁହାଯାଏ। ଏଇଟା ଆମର ସ୍ଲୋଲି ମସଲ୍ସକୁ ୱିକ୍ କରିଦିଏ। ଏଇ ଉପରେ ମୁଁ ବହୁତ କାମ କରିଛି। ଏଠିକି ବି ଆସି ତାଙ୍କୁ ଟିକେ ପ୍ରାଣାୟାମ, ଇଏ ଗୋଡ଼ ସବୁ ଶିଖେଇଛି। କିନ୍ତୁ ସବୁବେଳେ ତାଙ୍କୁ କୁହେ ନିଜ ତରଫରୁ ଏଫର୍ଟ କର, କାରଣ ମୁଁ ବି ବହୁତ ଗୋଟେ ଆପଣଙ୍କୁ କେତେ ଲୋକଙ୍କୁ ବି କହିଛି, ଜଣେ ପୁଅ ପିଲା କିଏ ମିଳିଲେ ଟିକେ ଫିଜିଓ, ଜଣେ ଭାଇ ବି ଆସି ମସାଜ କରୁଥିଲେ, ଆମେ ଦେଖୁଥିଲୁ। ତ ଏମିତି ହେଇକି ତାଙ୍କୁ ମୁଖ୍ୟ ଯଦି ମେଡ଼ିସିନ ସହିତ ମସାଜ, ଆକୁପଙ୍କଚର ଆଉ ଫିଜିଓଥେରାପି ଦେଲେ ବି ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ହେବ।
ଏଇଟା ଜାପ୍ୟ ରୋଗ ବୋଲି ଆୟୁର୍ବେଦ ଭିତରେ ନିଆଯାଇଛି। ଜାପ୍ୟ ମିନ୍ସ ଏଇଟା ବହୁତ ଦିନ ଲାଗିବ ତାକୁ ମାନେ ଇଏ କରିବା ପାଇଁ, ଭଲ ମାନେ ଉପଶମ କରିବାକୁ। କିନ୍ତୁ ଆମେ ଗୋଟିଏ ଜିନିଷ ଆମେ କରିପାରିବା, ଆମେ ତାକୁ ସପୋର୍ଟିଂ ଥେରାପି ଦେଇପାରିବା। ଯାହାର ଯେଉଁ ଆଟ୍ରୋପି ହେଇଯାଉଛି, ମସଲ୍ ଇଏ ହେଇଯାଉଛି, ନର୍ଭ ଡ୍ୟାମେଜ୍ ହେଇଯାଉଛି, ତାକୁ ଆମେ କିଛି ସପୋର୍ଟ ଦେଇପାରିବା, ଯାହାଫଳରେ କି ଆଉ ଫ୍ୟୁଚର୍ ଡ୍ୟାମେଜ୍ ହେବନି। ଏବଂ ଇମ୍ୟୁନିଟି ବୁଷ୍ଟର କିଛି ଡ୍ରଗ୍ସ ଆୟୁର୍ବେଦରେ ଭଲ ଭଲ ଡ୍ରଗ୍ସ ଅଛି, ତାକୁ ଆମେ ଦେଇପାରିବା। ପଞ୍ଚକର୍ମ ଥେରାପି ଅଛି, ଅଏଲ୍ ଥେରାପି ଅଛି, ଷ୍ଟିମ୍ ଥେରାପି ଅଛି, ଆଉ ଗୋଟେ ବାଷ୍ପ ଅଛି, ଆଉ ଗୋଟେ ଶାଳୀ ଷଷ୍ଠିକ ଅଛି, ବିଭିନ୍ନ ପ୍ରକାର ଟିପିକାଲ ଆୟୁର୍ବେଦ ଟ୍ରିଟମେଣ୍ଟ ଅଛି। କିନ୍ତୁ it is costly also. ଆମେ ଆକୁ ହତୋତ୍ସାହ କରିଦେବାନି, ଆମେ ମସ୍ତ ତାକୁ ହେଲ୍ପ କରିବା। ସମାଜରେ ଅନ୍ୟ ଲୋକଙ୍କୁ ମୁଁ ଆପିଲ୍ କରୁଛି ତାକୁ କିଛି ଫଣ୍ଡିଂ କରନ୍ତୁ, ଯାହାଫଳରେ କି ଆମେ ତାକୁ ଚଲେଇ ପାରିବା, ଗୋଟେ ଫ୍ୟାମିଲିକୁ ମିନିମମ୍ ତ ଚଲେଇ ପାରିବା।
ଲୁହ ତ ଏଠି ସବୁଦିନିଆ। ବୁଢ଼ୀ ମା ଧନ୍ଦି ହେଉଛି ଏ ଦୁଇ ଦିବ୍ୟାଙ୍ଗ ପୁଅଙ୍କୁ ଧରି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କନକଲତା ପାତ୍ର, ସ୍ୱାମୀ ସ୍ୱର୍ଗତ ପ୍ରଭୁନାଥ ପାତ୍ର, ପାତ୍ର ଲେନ୍, ଦୋଳମଣ୍ଡପ ସାହି, ପୁରୀ। Mobile number 9090444000। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9090444000। ହସ ତା ପାଇଁ ଅମୂଲମୂଲ, କାନ୍ଦ ତ ଯେମିତି ତା ଗଣ୍ଠିରେ ବନ୍ଧା। ଅନେକ ଯନ୍ତ୍ରଣାକୁ ଚାପି ଧରି ତଥାପି ସେ ବାଟ ଚାଲିଛି ଆଜି ଯାଏଁ। ଦୀର୍ଘ 21 ବର୍ଷ ହେଲାଣି ସେ କରିଚାଲିଛି ସଂଘର୍ଷ, କିନ୍ତୁ ସେ ସଂଘର୍ଷ କେବେ ସରିବ କାହାକୁ ଜଣା ନାହିଁ।
ମାଟିଏ ସବୁବେଳେ ମାଟିଏ, ସେ ସବୁ ସହିପାରେ, ସେ ସବୁ ଦୁଃଖକୁ ଅମୃତ ଭାବି ଅହରହ ପିଇ ଯାଇପାରେ, ସବୁ କଷ୍ଟକୁ ଫୁଲ ଭାବି ନିଜ ଖୋସାରେ ଖୋସି ଦେଇପାରେ। ସେଇଥିପାଇଁ ତ ସିଏ ମା। ହଁ ଦର୍ଶକ ବନ୍ଧୁ, ଇଏ ବି ସେମିତି ଜଣେ ମା, ଯିଏ ଅନେକ ବର୍ଷ ତଳୁ ଦୁଃଖକୁ ଅମୃତ ଭାବି ପିଇ ଚାଲିଛି ଆଉ ସବୁ କଷ୍ଟକୁ ଫୁଲ ଭାବି ନିଜ ଖୋସାରେ ଖୋସି ଚାଲିଛି। ଏଇ ପୁଅ ହିଁ ଏବେ ଏ ମାର ସାହା ଭରସା, ଯିଏ ଜୀବନ କ'ଣ ନିଜେ ମଧ୍ୟ ବୁଝେନା, ଭଲ ମନ୍ଦ କ'ଣ ନିଜେ ଜାଣେନା। କହିବାକୁ ଗଲେ ଦୁନିଆରେ ଏ ମାର ଆଉ କେହି ନାହାନ୍ତି ଯେମିତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱରପୁର ଗାଁର ଏ ମାଟିର ନାଁ ଅଞ୍ଜଳି ଚାନ୍ଦ। ଅଞ୍ଜଳିଙ୍କ ଜୀବନରେ ଯେମିତି କେହି ଭରି ଦେଇଛି ଆଞ୍ଜୁଳା ଆଞ୍ଜୁଳା ଦୁଃଖ। ବିବାହ ପରେ ସୁଖରେ ଘର ସଂସାର କରିବେ ବୋଲି ଆଶା ବାନ୍ଧିଥିଲେ, ହେଲେ ତାହା ହୋଇପାରିଲା ନାହିଁ। ଏ ପୁଅଟି ପେଟରେ 5 ମାସର ହୋଇଥିବା ବେଳେ ସ୍ୱାମୀ ଚାଲିଗଲେ। ନବବିବାହିତା ଅଞ୍ଜଳିଙ୍କର ମଥାରୁ ଲିଭିଗଲା ସିନ୍ଦୁର। କିନ୍ତୁ ଆଶା ବାନ୍ଧିଥିଲେ ପେଟରେ ଥିବା ପୁଅ ଉପରେ, ତା ମୁହଁକୁ ଚାହିଁ ଜୀବନ ବଞ୍ଚିବ ବୋଲି ଭାବିଥିଲେ। ସେ ତ ଜନ୍ମ ନେଲା, ହେଲେ ସିଏ ବି ଦିବ୍ୟାଙ୍ଗ ପାଲଟିଲା। 21 ବର୍ଷ ତଳୁ ସ୍ୱାମୀଙ୍କୁ ହରାଇଥିବା ଅଞ୍ଜଳି ତାଙ୍କ ଜୀବନରେ ସହିସାରିଲେଣି ଅନେକ ଦୁଃଖ। ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ଟୁଟୁକୁ ମଣିଷ କରିବାକୁ କାମଧନ୍ଦା କଲେ। ଏବେ ବି ସେ କାମ କରୁଛନ୍ତି, ପୁରୁଷ ପରି ଖଟୁଛନ୍ତି ବାହାରେ। ନକଲେ ମା ପୁଅ ଚଳିବେ କେମିତି? ହେଲେ ଏ ଦିବ୍ୟାଙ୍ଗ ପୁଅ ଭୋଗୁଛି କଷ୍ଟ, କାରଣ ମା ତାକୁ ଘରେ ବାନ୍ଧି ଦେଇ କାମକୁ ଯିବାକୁ ବାଧ୍ୟ ହେଉଛନ୍ତି। ପୁଅକୁ ନ ବାନ୍ଧିଲେ କାଳେ କେଉଁଆଡ଼େ ଚାଲିଯିବ କିମ୍ବା କାହାର କିଛି କ୍ଷତି କରି ବସିବ, ସେଇ ଡର ତ ମା ମନରେ। ତେଣୁ ବାନ୍ଧିବା ହିଁ ଶେଷ ଉପାୟ। ମା ଚାହେଁ ନା ତା ପୁଅକୁ କଷ୍ଟ ଦେବାକୁ, ହେଲେ ଉପାୟ ଆଉ କ'ଣ ଅଛି?
ଛୁଆ ଦେହରେ 5 ମାସ ଥିଲା, ତା ବାପା ମରିଗଲେ। ତାପରେ ଆମର ଖଟା ଖଟଣି କରତେ କେହି ନାହିଁ। ତାପରେ ମୁଁ ଦୁଃଖ ଦୁନିଆ କରି ଛୁଆଙ୍କୁ, ଝିଅଟାକୁ ପୁଅଟାକୁ ପାଳିଥିଲି। ଯଦି ପୁଅଟା ତ ଏରକମ ହେଇଗଲା, ତାପରେ ମୋର ଅବସ୍ଥା ଏଇଆ, ଗୋଟେ କିଡ଼ନୀ ନାହିଁ।
କୋଉ ମା ନ ଚାହେଁ ତା ପୁଅ ଦୁନିଆରେ 5 ଜଣଙ୍କ ଭିତରେ ଜଣେ ହେଉ, ହେଲେ ଏ ମାର ସବୁ ସୁଖ ସମ୍ଭାବନା ଯେମିତି ତୁଟି ଯାଇଛି। ନିଜର ବି ଦେହ ଭଲ ରହୁନାହିଁ। କିଡନୀ ରୋଗରେ ଅଞ୍ଜଳି ଆକ୍ରାନ୍ତ। ପାଖରେ କେହି ନାହାନ୍ତି ଆହା ପଦେ କହିବାକୁ। ଗୋଟିଏ ବୋଲି ଝିଅର ବାହାଘର ସରିଛି। ରହିବାକୁ ଭଲ ଘରଟିଏ ମଧ୍ୟ ପାଖରେ ନାହିଁ। ଏଇ ଘରେ ହିଁ ମୁଣ୍ଡ ଗୁଞ୍ଜିଛନ୍ତି ମା ପୁଅ। ସଚେତନତାର ଅଭାବ ହେଉ ଅବା ଆର୍ଥିକ ସଙ୍କଟ, କେଉଁ କାରଣରେ ବି ହେଉ ପୁଅର ଚିକିତ୍ସା ହୋଇପାରୁନଥିବାରୁ ରୋଗ ବଢ଼ିସାରିଛି। ଏବେ ନେଡ଼ିଗୁଡ଼ ତ କହୁଣୀକୁ ବହିସାରିଛି। ତେବେ ଏବେ କରାଯିବ କ'ଣ? ସରକାରୀ ସହଯୋଗ ମିଳିଲେ ହୁଏତ ଏ ମା ପୁଅଙ୍କର ଜୀବନରେ ଆସିପାରେ ପରିବର୍ତ୍ତନ।
ପିଲାବେଳୁ ସେ ତ ଭଲ ଥିଲା, ଚାଲୁଥିଲା, ବୁଲୁଥିଲା, କିନ୍ତୁ ଧୀରେ ଧୀରେ ବଡ଼ ହେଲା କ୍ଷଣି ଆସ୍ତେ ଆସ୍ତେ ଯେତେ ବଡ଼ ହେଉଛି ତା ଭିତରେ ଆପଣ ମାନସିକ ଇଏ ମଧ୍ୟ ରହୁଛି, ଆଉ ଯାହାଫଳରେ କି ଆପଣ ଧୀରେ ଧୀରେ ଆପଣ ସିଏ କେମିତି ହେଇଯାଉଛି। ଆମକୁ ମଧ୍ୟ ତାକୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆମେ ଯିବାବେଳେ ଆସିଲା ବେଳେ ସବୁବେଳେ ଯାଉଛୁ, ଯେଉଁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଇଆଡ଼େ ତା ମା' ମଧ୍ୟ ତାକୁ ଯେଉଁ ଆପଣଙ୍କର ଏତେ ଦିନ ଧରି ତାକୁ ପାଳି ପୋଷି ଆଣୁଛନ୍ତି, ସିଏ ମଧ୍ୟ ଆପଣ ଅସୁସ୍ଥ, ତାଙ୍କର ମଧ୍ୟ କିଡ଼ନୀ ପ୍ରୋବ୍ଲେମ୍ ଯାହା ଶୁଣିବାକୁ ମିଳେ। ତେଣୁ ସିଏ ମଧ୍ୟ କେମିତି ପିଲାଟି ବଡ଼ ହେଇଥିଲେ ତା ମାଆକୁ ପୋଷିଥାନ୍ତା, ତା ମା' ତାକୁ ପୋଷୁଛନ୍ତି, ତା ମା' ମଧ୍ୟ ଅସୁସ୍ଥ। ତେଣୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆପଣ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣଙ୍କର ସହାୟତା କରନ୍ତୁ।
ଏଇ ପିଲାକୁ ନେଇକି ଯଦି କୌଣସି ପ୍ରକାର ତାକୁ ମାନେ କୌଣସି ସଂସ୍ଥାରେ ତାକୁ ଯଦି ମାନେ ରଖି ହୁଅନ୍ତା, ସରକାର ମାଧ୍ୟମ, ଆପଣଙ୍କ ମାଧ୍ୟମ ଦ୍ୱାରା, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମ ଦ୍ୱାରା ଯଦି ସରକାରଙ୍କୁ ନିବେଦନ କରିକି ରଖି ହୁଅନ୍ତା, ତାହେଲେ ତା ମା ବି ଟିକେ ଶାନ୍ତିର ସୁସ୍ଥରେ ରୁହନ୍ତା।
କୌଣସି ପ୍ରକାର ସ୍କିମ୍ କିମ୍ବା ନହେଲେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସହାୟତା ପାଣ୍ଠି ଅଛି, ଆଉ ଆମେ ସେଥିରୁ ସାହାଯ୍ୟ କରିବା। ଆଉ ଯଦି ତାଙ୍କ ପାଖରେ ତାଙ୍କର ରେସନ କାର୍ଡ଼ ଅଛି କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ତ ସେଥିରୁ ବି ସେ ଚିକିତ୍ସା ପାଇଁ ସୁବିଧା ପାଇପାରିବେ। ଆଉ ତା ବ୍ୟତୀତ ଯଦି ଅର୍ଥ କିଛି ବାଧକ ହେଉଥିବ, ସେଟାକୁ ବି ମଧ୍ୟ ଅର୍ଥ ଏଇଟା କେମିତି ଅଭାବଟା ପୂରଣ କରାଯାଇପାରିବ, ଆମେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଆମେ ଏଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣାଇବା, ସରକାରଙ୍କୁ ଜଣାଇବା।
ବୟସ 25, ଦିନେ ସେ ଖେଳକୁଦ କରୁଥିଲେ, ମାତ୍ର 20 ବର୍ଷ ଧରି ତାକୁ ଶିକୁଳିରେ ବନ୍ଧା ହୋଇଛି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ମା ପୁଅଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଞ୍ଜଳି ଚାନ୍ଦ, ଗ୍ରାମ ଜଳେଶ୍ୱରପୁର, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ସମ୍ପର୍କୀୟଙ୍କର ମୋବାଇଲ ନମ୍ବର 7596848496। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7596848496। ଭଲରେ ରହିବ ବୋଲି ବାହାରକୁ ଯାଇଥିଲେ, ଘରୁ ଗୋଡ଼ କାଢ଼ି ଯାଇଥିଲେ ଦାଦନ ଖଟିବାକୁ, ହେଲେ କାଳ ହେଲା କରୋନା। ଏବେ ସେ ସମ୍ପୂର୍ଣ୍ଣ ଅସୁସ୍ଥ, ନା ଚାଲିପାରୁଛନ୍ତି ନା କଥା କହିପାରୁଛନ୍ତି। ଦୁଃଖ ଯେମିତି ତାଙ୍କ ଘରର ସବୁ କୋଣରେ ଖୁନ୍ଦି ହୋଇ ରହିଛି।
ପୁଅ ଝିଅ ଘେରି ରହିଛନ୍ତି ବାପାଙ୍କୁ, ସ୍ତ୍ରୀ ଘେରି ରହିଛନ୍ତି ସ୍ୱାମୀଙ୍କୁ। ହଁ, ଆଉ କରିବେ ବା କ'ଣ? ଯେଉଁ ବାପା ପିଲାଙ୍କ ପାଇଁ ଧାଇଁ ଯାଇଥିଲା ଦିନେ ଦାଦନ ଖଟି, ସେ ବାପା ଆଜି ଘରେ ରୋଗିଣା ଅବସ୍ଥାରେ ପଡ଼ିଛି। ଯେଉଁ ସ୍ୱାମୀ ସଂସାର ଚଲେଇବ ବୋଲି ରାତି ଦିନ ଏକ କରିଦେଇଥିଲା, ସେଇ ସ୍ୱାମୀ ଆଜି ରୋଗ ଦାଉରେ ସଢ଼ୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବାଲିଆପାଳ ଗାଁର କରୁଣାକର ମହାଳିକ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। କରୋନା ବେଳେ ଘରକୁ ଫେରିବା ବାଟରେ ତାଙ୍କୁ ଜ୍ୱର ହୋଇଥିଲା। ଅଭିଯୋଗ ଅନୁସାରେ ତାଙ୍କୁ ସେତେବେଳେ ସହଯାତ୍ରୀମାନେ ବସ୍ରୁ ବାହାର କରିଦେଇଥିଲେ। ଆଉ କରୁଣାକର ସେହିଠାରେ ଅସହାୟ ଅବସ୍ଥାରେ 4 ଦିନ ପଡ଼ି ରହିଥିଲେ। ପରେ ପରିବାର ଲୋକ ଖବର ପାଇ କରୁଣାକରଙ୍କୁ ଉଦ୍ଧାର ତ କରିନେଲେ, କିନ୍ତୁ ସେତେବେଳକୁ ଅନେକ କିଛି ଘଟି ସାରିଥିଲା।
ମୋ ସ୍ୱାମୀ ଯାଜନ ଖଟୁଥିଲେ, ବାହିରେ ରହିଥିଲେ। ହଠାତ୍ ଘରକୁ ଫେରୁଥିଲେ, ବାଟରେ ତାଙ୍କର ଏଇଭଳିଆ ଦୁର୍ଘଟଣା ହେଲା। ହଠାତ୍ ଡାକିଲେ ଆଉ ବସ୍ରେ ଶୁଣିଲେନି। ତାଙ୍କୁ ତ ଆଗରୁ ଜ୍ୱର ହେଇଥିଲା। କିଛି ପିଲା ଭାବିଲେ ୟାଙ୍କୁ କରୋନା ହେଇଛି, ସେଥିପାଇଁ ତାଙ୍କୁ ରୋଡ଼ ସାଇଡ଼୍ରେ ଶୋଇ ଦେଇ ଆସିଲେ। ତାପରେ 5 ଦିନ ରୋଡ଼ ସାଇଡ଼୍ ପଡ଼ିଲା ପରେ ମୋ ଦିଅର ସେଠି ଶୁଣିକି ସିଏ ଯାଇକି ସେଠିକାରେ ନେଇକି ହସ୍ପିଟାଲରେ ଆଡ଼ମିସନ୍ କଲେ। ତାପରେ 7 ଦିନ ମେଡ଼ିକାଲରେ ରହିଲା ପରେ ମୋ ସ୍ୱାମୀ କିଛି ରିକଭର କଲେନି। ମୋ ପାଖରେ ସବଳ ନାହିଁ ବୋଲି ମୁଁ କୌଣସି ଚିକିତ୍ସା କରିପାରିଲିନି। ତେଣୁକରି ମୋ ସ୍ୱାମୀ 4 ବର୍ଷ ଧରି ବେଡ଼ରେ ପଡ଼ିଯାଇଛନ୍ତି ଘରେ।
ମୋ ମା ଯାଉଛନ୍ତି ବିଲକୁ ଧାନ କାଟିତେ, ମୋ ମା ବି ଗୋବର ସାଉଁଟୁଛନ୍ତି। ଏଇଭଳିଆ ଆମେ ଚଳୁଛୁ। ଭାଇ ଭଉଣୀ କେମିତି ପାଠ ପଢ଼ିବୁ ବୋଲିକି ଏତିକି ପଇସା ଆମ କତିରେ ନାହିଁ।
ମୋ ଘରରେ ତ ମୂଳ ଦୁଆ ହିଁ ଠିକ୍ ସେ ରହିଲାନି, ମୋ ପିଲା ପାଠ ପଢ଼ିବେ ଦି ଅକ୍ଷର କେମିତି? ତେଣୁକରି ପିଲା ତ ଗଣ୍ଡେ ଖାଇବାକୁ ଠିକ୍ ସେ ପାଉନାହାନ୍ତି, ମୋ ପିଲା ପାଠ ପଢ଼ିବେ କେମିତି?
ଏବେ ପାଦେ ଚାଲିବା ବି କଷ୍ଟ। ଏ ଦୃଶ୍ୟ କହୁଛି ଏଠି କଷ୍ଟ କେତେ ଗଭୀର, ଯନ୍ତ୍ରଣା କେତେ ବହଳ। ଘରେ ଛୋଟ ପିଲା ଦିଟା ଅଛନ୍ତି। କରୁଣାକର ରୋଜଗାର କରୁଥିଲେ ବୋଲି ତ ଏମାନେ ଖୁସି ଥିଲେ, ହେଲେ ଏବେ ସେ ଖୁସି ଟିକକ ପରଦେଶୀ। ସମସ୍ତେ ମନସ୍ତାପରେ, ଆଖିରେ ଲୁହର ଲହଡ଼ି। ଚାଲି ତ ପାରୁନାହାନ୍ତି, କଥା କହିବାର ସବୁ ଶକ୍ତି ବି ଯେମିତି ଚାଲିଯାଇଛି ତାଙ୍କଠୁ। 3-4 ବର୍ଷ ହେଲାଣି ଧୀରେ ଧୀରେ ସେ ଅଧିକରୁ ଅଧିକ ଅସୁସ୍ଥ ହୋଇପଡ଼ୁଛନ୍ତି। ଟଙ୍କା ପଇସା ଅଭାବରୁ ମେଡିକାଲରେ ବି ଦେଖାଇ ପାରୁନାହାନ୍ତି। ଅଭାବ ଭିତରେ ବଞ୍ଚୁଥିବା ଏ ମଣିଷ ଏଠି ସତରେ ବଡ଼ ଅସହାୟ ହୋଇପଡ଼ିଛି।
ଗାଁର ଯାହାକୁ ଯେମିତି ମାଗିଲେ 500 100 ଏମିତି ଦେଉଛନ୍ତି। ଚାଉଳ ମାଗିକି ସିଏ ସେଟା ଖାଉଛନ୍ତି। କେତେ ଛୁଆ ଖାଉଛନ୍ତି, କେତେ ପାଉନାହାନ୍ତି। ପର ଛୁଆ ଖାଉଥିବେ, ଓଷା ବାର ହେଲେ ଭଲ ପିନ୍ଧୁଥିବେ, ସେ ଛୁଆ ବହୁତ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ମାଆକୁ କହିଲେ ମା କେଉଁଠୁ ଆଣିବ? କେହି ଦେବେନି, ନିଜ ଭାଇ ପାଖରେ ବି ଦେଉନାହାନ୍ତି, କେତେ କିଏ ଦେବ?
PMJY ନାଁ ବି ଆମେ ବିଡ଼ିଓଙ୍କ ସହ ଆଲୋଚନା କରିକି ନାଁ ଏଣ୍ଟ୍ରି କରାଇ ଦେଇଛୁ। ତ ସେ ଘର ଯେହେତୁ ପାଇପାରିନାହାନ୍ତି, ଆପଣ ବି କହୁଛନ୍ତି, ସେ ଆପଣଙ୍କ ମାଧ୍ୟମରେ କହିଥିଲେ ମୁଁ ଘର ପାଇନି। ଆମେ ଚେଷ୍ଟା କରୁଛୁ ସେ ଘର ଦ୍ୱାରା କେମିତି ପାଇକି ସେ ଲୋକଟା କେମିତି ଭଲ ରହିବ। ଆମର ଯେହେତୁ ପଞ୍ଚାୟତ ବାସିନ୍ଦା, ଆମେ ସେଇପାଇଁ ଚେଷ୍ଟା କରୁଛୁ। ତାଙ୍କର 20 କେଜି, ଯେହେତୁ 4ଟା ମୁଣ୍ଡ 20 କେଜି ଚାଉଳ ବାହାରୁଛି, ତାଙ୍କୁ ଅନ୍ତର୍ଦର ଅନ୍ତର୍ଭୁକ୍ତ କରିଦେଲେ ଅବଶ୍ୟ ସେ 35 କେଜି ଚାଉଳଟେ ପାଇପାରିବ। ଆଉ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କଥା ଆପଣ ଯେଉଁ କହୁଛନ୍ତି, ଆପଣ ତ ଜାଣିଛନ୍ତି BSKY ମାଧ୍ୟମରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ସେ ଆମେ ବି ମଧ୍ୟ ପଚାରୁଥିଲୁ, ଆପଣଙ୍କୁ ମଧ୍ୟ ସେ କହୁଛି ସେ କିଛି ଦୁର୍ଭାଗ୍ୟ ଦୋଷରୁ ସେଥିରେ ବଞ୍ଚିତ ଅଛନ୍ତି ବୋଲି କହୁଛନ୍ତି। ତା ବି ପରେ ଆମେ ଚେଷ୍ଟା କରିକି କ'ଣ କେମିତି ହେଇପାରିବ, ତାର ସୁବିଧା ହେଇପାରିବ, ଆମେ ଚେଷ୍ଟା କରିବା।
ସେ କଲେକ୍ଟର ଜଏଣ୍ଟ ଗ୍ରିଭାନ୍ସରେ ବି ଆସିଥିଲେ। ଆମେ ଯାହା ଖବର ମୁଁ ପାଇଲି, ତାଙ୍କର ଭତ୍ତା ଅଲରେଡ଼ି ସାଙ୍କସନ୍ ହେଇଯାଇଛି। ଆମେ ସେ ଜଏଣ୍ଟ ଗ୍ରିଭାନ୍ସ ଦିନ ବି ତାଙ୍କୁ ଭତ୍ତା ଦେଇଦେଲୁ ଆଉ ତାଙ୍କ ରାସନ କାର୍ଡ଼ ବି ଅଛି। ସେ ଅନ୍ତ୍ୟୋଦୟ ପାଇଁ ଚାହୁଁଛନ୍ତି, ତ ମୁଁ ଏମ୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ତାଙ୍କୁ ଇନକ୍ୱାରି କରିକି ଅନ୍ତ୍ୟୋଦୟ ଯଦି ସେ ଯୋଗ୍ୟ ଥିବେ ତାଙ୍କୁ ଇମିଡ଼ିଏଟଲି ସେ ବ୍ୟବସ୍ଥା କରିବା ପାଇଁ। ଆଉ ଘର ପାଇଁ ଯେଉଁ କହୁଛନ୍ତି, ଯେହେତୁ ବର୍ତ୍ତମାନ ଆଉ PMY normal ଆଉ PMI special ଲିଷ୍ଟରେ କାହାକୁ ଆଡ଼୍ କରିବା ପାଇଁ ପରମିସନ୍ ନାହିଁ, ଆମେ ତାଙ୍କ ନାଁଟା ରେକମେଣ୍ଡ କରିବୁ। ଯଦି ସେ ଯୋଗ୍ୟ ବୋଲି ଏବେ ଆମେ ଇନକ୍ୱାରିଟା କରେଇ ଦେଉଛୁ, କରିକି ଯଦି ଯୋଗ୍ୟ ହେବେ ତେବେ ତାଙ୍କୁ ତାଙ୍କ ନାଁଟା ଆଡ଼୍ କରିବା ପାଇଁ ଆମେ ରେକମେଣ୍ଡ କରିବୁ ଗଭର୍ଣ୍ଣମେଣ୍ଟକୁ। ଭବିଷ୍ୟତରେ ଘର ମିଳିଲେ ସେ ଘର ମଧ୍ୟ ପାଇପାରିବେ। ମାନେ ଯଦି ରାସନ କାର୍ଡ଼ ଯାହାର ଅଛି ତାଙ୍କ BSKY card ଆବଶ୍ୟକତା ନାହିଁ, ସେ ରାସନ କାର୍ଡ଼ ଦେଖିକି BSKYର ସମସ୍ତ ସୁବିଧା ପାଇପାରିବେ।
ଦୁର୍ଘଟଣା ବଦଳିଦେଲା କରୁଣାକରଙ୍କର ଦିଗ।
ନାମ କରୁଣାକର ମହାଳିକ, ଗ୍ରାମ ବାଲିଆପାଳ, ପଞ୍ଚାୟତ ବଜରାପୁର, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 7205977103। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7205977103। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି।
ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।